ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମିନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମିନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ରେଷ୍ଟୁରାଣ୍ଟ ପରି ପନିର ଟିକ୍କା ମସଲାର ରେସିପି ସେୟାର କରିବି। ପନିର ଟିକ୍କା ମସଲା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ଆଉ ଆପଣ ଘରେ ବି ଏହାକୁ ରେଷ୍ଟୁରାଣ୍ଟ ପରି ବହୁତ ହି ସହଜରେ ବନେଇକି ତିଆରି କରିପାରିବେ। ପନିର ଟିକ୍କା ମସଲା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ତାହା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏକ ବାଉଲରେ 5 ଚାମଚ ତାଜା ଦହି ନେବା। ଖଟା ଦହି ନେବେନି ଫ୍ରେଣ୍ଡସ୍। ଦହିକୁ ଭଲ ଭାବେ ଫେଣ୍ଟିକି ସ୍ମୁଥ୍ କରିଦେବା। ଏବେ ସେଥିରେ ଆମେ ଅଧ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ଟିକେ ପକାଇବା। କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଏକ ଛୋଟ ଚାମଚ କସୁରି ମେଥିକୁ ହାତରେ କ୍ରସ୍ କରିକି ପକାଇବା। ଗୋଟେ ବଡ଼ ଚାମଚ ପନିର ଟିକ୍କା ମସଲା ପକାଇବା। ଯଦି ଆପଣଙ୍କ ପାଖରେ ପନିର ଟିକ୍କା ମସଲା ନାହିଁ, ତାହେଲେ ଆପଣ କରି ପାଉଡ଼ର ଯେଉଁ ଆସୁଛି ସେଇଟା ପକାଇ ପାରିବେ। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। 2 ବଡ଼ ଚାମଚ ବେସନ ନେବେ। ବେସନକୁ ଟିକେ ତାୱାରେ ଭାଜି ଦେଇ ସେଇ ବେସନକୁ ନେବେ, କଞ୍ଚା ବେସନ ନେବେନି। ଏବେ ଆମେ ସବୁ ମସଲାକୁ ଭଲ ଭାବେ ମିଶାଇଦେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସେଥିରେ ଆମେ ଛୋଟ ଛୋଟ କ୍ୟୁବ୍ରେ କଟା ହେଇଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେବା। ମସଲା ସହିତ ଟିକେ ମିଶାଇ ଦେବା। ଏବେ ସେଥିରେ ଆମେ କ୍ୟୁବ୍ସରେ କଟା ହେଇକି ରଖା ହେଇଥିବା ପନିରକୁ ଦେବା। ପନିର ମୁଁ ଏଇଠି 250 ଗ୍ରାମ ନେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ମସଲା ସହିତ ମିଶାଇ ଦେବା ଆଉ 15 ମିନିଟ୍ ପାଇଁ ଫ୍ରିଜରେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ 1 ଛୋଟ ଚାମଚ ଜିରା ପକାଇବା। ଜିରା ଫୁଟିଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। 2ଟା ବଡ଼ ପିଆଜ ମୁଁ ନେଇଛି ଏଇଠି। 2ରୁ 3ଟା କଞ୍ଚା ଲଙ୍କା ପକାଇବା। ଏବେ ଆମେ ପିଆଜକୁ ଭଲ ଭାବେ ଭାଜି ନେବା। ଟିକେ ଗୋଲାପୀ ରଙ୍ଗ ହେଲା ଯାଏଁ ପିଆଜକୁ ଭାଜିବା। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା और ଅଦା ରସୁଣ ପେଷ୍ଟକୁ ବି 1ରୁ 2 ମିନିଟ୍ ଭାଜି ନେବା। ସେଥିରେ ଏବେ ଆମେ 7ରୁ 8ଟା କାଜୁ ପକାଇବା, ଟମାଟୋକୁ ପକାଇବା। 3ଟା ବଡ଼ ଟମାଟୋ ମୁଁ ନେଇଛି, ଟମାଟୋକୁ ମୁଁ କଦ୍ଦୁକସ କରି ନେଇଛି। ଏବେ ସେଥିରେ ଆମେ ଅଧ ଛୋଟ ଚାମଚ ଜିରା ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ପକାଇବା। ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା କପ୍ ପାଖାପାଖି ପାଣି ଦେବା। ଆଉ ମସଲାକୁ ଭଲ ଭାବେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। 5ରୁ 6 ମିନିଟ୍ ହେଇଗଲାଣି, ମସଲା ବି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ମସଲା ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଭଲ ଭାବେ ବାଟି ନେବା, ଚିକଣ କରି ବାଟି ନେବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଦେଖିବା। ଏବେ ଆମେ ଗୋଟେ ପ୍ୟାନ୍ରେ 4 ବଡ଼ ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଆମେ ମ୍ୟାରିନେଟ୍ କରିକି ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ପନିରକୁ ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନଥିଲେ ତା'ର ମସଲା କଞ୍ଚା ରହିଯିବ। ଆଉ ଯଦି ଆପଣ ଲୋ ଫ୍ଲେମ୍ରେ କରୁଛନ୍ତି ତାହେଲେ ପନିର ଆପଣଙ୍କର ହାର୍ଡ଼ ହେଇଯିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ପନିରକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିନେବା। ମଝିରେ ମଝିରେ ପନିରକୁ ଏମିତି ଓଲଟେଇ ଓଲଟେଇକିରି ଫ୍ରାଏ କରିନେବେ, ଯେମିତିକି ତା'ର ସବୁ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ପନିର, କ୍ୟାପ୍ସିକମ୍ ଆଉ ପିଆଜ ଭଲ ଭାବେ ଫ୍ରାଏ ହେଇଗଲାଣି। ଏଇଠି ମୁଁ ମ୍ୟାରିନେସନ୍ର ମସଲାକୁ କିଛି ରଖିଛି, ପଛରେ ଆମେ ତାକୁ ୟୁଜ୍ କରିବା। ପନିର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ତାକୁ କାଢ଼ିକି ଅଲଗା ରଖିଦେବା। ବାକି ସବୁ ପନିରକୁ ବି ଏମିତି ହିଁ ଫ୍ରାଏ କରିନେବା। ଚାଲନ୍ତୁ ଏବେ ଆମେ ପନିର ଟିକ୍କା ମସଲାର ଗ୍ରେଭି ବନେଇକି ତିଆରି କରିବା। ଗୋଟେ କଡ଼େଇରେ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ ବନେଇକିରି ସେଇଟାକୁ ପକାଇ ନେବା। ଅଧ କପ୍ ପାଖାପାଖି ପାଣି ଦେବା।
ଆଉ ଯେଉଁ ଆମେ ମ୍ୟାରିନେସନକୁ ବଞ୍ଚେଇକି ରଖିଥିଲେ ତାକୁ ପକାଇଦେବା। ସବୁ ମସଲାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ସେଥିରେ 1 ଛୋଟ ଚାମଚ ପନିର ଟିକ୍କା ମସଲା, ଅଧ ଛୋଟ ଚାମଚ କସୁରି ମେଥି, 1 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା। ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ଜାଗାରେ ରାଗବାଲା ଲଙ୍କାଗୁଣ୍ଡ ବି ପକାଇ ପାରିବେ। 2 ବଡ଼ ଚାମଚ ତାଜା ଦହି ପକାଇବା ଆଉ ଭଲ ଭାବେ ମସଲା ସହିତ ମିଶାଇ ନେବା। ଲୋ ଫ୍ଲେମ୍ରେ ମିଶାଇବେ, ଧ୍ୟାନ ରଖିବେ ଦହି ଫାଟି ନଯିବ ଯେମିତି। 3ରୁ 4 ମିନିଟ୍ ଯାଏଁ ମସଲାକୁ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ଆମେ 1 କପ୍ ପାଣି ଦେବା। ଫ୍ରାଏ କରିକି ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇ ନେବା। ମସଲା ସହିତ ଭଲ ଭାବେ ମିଶାଇ ନେବା। ତାପରେ ଆମେ ତାକୁ କଭର୍ ଲଗେଇକିରି 2ରୁ 3 ମିନିଟ୍ ଯାଏଁ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଏ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ 3 ବଡ଼ ଚାମଚ ଫ୍ରେଶ୍ କ୍ରିମ୍ ପକାଇକି ଭଲ ଭାବେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, ତାହେଲେ ଆପଣ ଘରେ ରଖିଥିବା ସରକୁ ଭଲ ଭାବେ ଫେଣ୍ଟିକି ପକାଇ ପାରିବେ। ଏବେ ଆମେ ଆକୁ 1 ମିନିଟ୍ ଯାଏଁ ଫୁଟାଇ ନେବା ହାଇ ଫ୍ଲେମ୍ରେ। 1 ମିନିଟ୍ ହୋଇଗଲାଣି, ଆମର ପନିର ଟିକ୍କା ମସଲା ବି ରେଡ଼ି ହେଇଗଲା। ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ସର୍ଭ କରିନେବା। ପନିର ଟିକ୍କା ମସଲାକୁ ଆପଣ ରୁଟି, ପରଠା, ନାନ୍ ସହିତ ଖାଇପାରିବେ। ଯଦି ଆପଣଙ୍କୁ ଆଜିର ରେସିପି ଭଲ ଲାଗିଥାଏ ତ ଫିର୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ପାଖରେ ଯେଉଁ ଗୋଟେ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିନେବେ। ଆପଣଙ୍କ ପାଖରେ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆପଣ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ବି ଫଲୋ କରିପାରିବେ। ପୁଣି ଆମେ ମିଶିବା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ରେସିପି ସହିତ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।